ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି। କ'ଣ କହିବେ, ଯେତେବେଳେ ଏ ଝିଅର ନାଁ ଲିଷ୍ଟରେ ଆସିଲା ଏବଂ ଏତେ ବର୍ଷ ପରେ ଏ ଝିଅ
Before her birth and after her birth, I tried twice, but could not succeed. And that was my dream and desire for last 20 years. And she last finally succeeded.
ମୁଁ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ବର୍ତ୍ତମାନ ମୁଁ କଳିଙ୍ଗ ଏକାଡେମୀ ଅଫ୍ ସିଭିଲ ସର୍ଭିସେସ୍ ଯେଉଁ ଅଛି କ୍ୟାକ୍ସ, ତାର ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛି। କ୍ୟାକ୍ସ ଗୋଟେ ଛୋଟିଆ ଅର୍ଗାନାଇଜେସନ ହିସାବରେ 4 ବର୍ଷ ତଳେ ତାର ଆବିର୍ଭାବ ହେଇଥିଲା ଏବଂ ପ୍ରଥମ ବର୍ଷ ସେ ଗୋଟିଏ ପିଲାକୁ ମାନେ ଓଏସ୍ ପାଇଥିଲା ଏବଂ ଏ ବର୍ଷ ଆମେ ଯେତିକି ମେମ୍ବର୍ସ ଥିଲେ, ଆମର ଫ୍ୟାକଲ୍ଟିଜ ଥିଲେ, ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏ ବର୍ଷ ଆମେ 92 ଜଣ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓସିଏସ୍ ପରୀକ୍ଷାରେ। ଏବଂ ଆମେ ଯେତେବେଳେ ମକ୍ ଇଣ୍ଟରଭ୍ୟୁ ଚାଲିଥିଲା, ସେତେବେଳେ ପାଖାପାଖି ଆମେ 200ରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆମେ କ୍ୟାକ୍ସରେ ମକ୍ ଇଣ୍ଟରଭ୍ୟୁରେ ପ୍ରଶିକ୍ଷିତ କରାଯାଇଥିଲା। ତାଙ୍କ ଭିତରୁ 92 ଜଣ ପାଇଛନ୍ତି। ସେଟାକି ବହୁତ ଆମେ ଖୁସି ଯେ ଏତେ ସଂଖ୍ୟାରେ ପାଇଛନ୍ତି ପିଲା। ଏବଂ ଆମର ବିଶେଷତ୍ୱ ଥିଲା, ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନରେ କେବଳ ମକ୍ ଇଣ୍ଟରଭ୍ୟୁ କରିଦିଅନ୍ତି, ଆମେ ପ୍ରତ୍ୟେକ ପିଲାଙ୍କର ଇଣ୍ଡିଭିଜୁଆଲ ତାଙ୍କର ପ୍ରୋଫାଇଲକୁ ଚେକ୍ କରି ତାଙ୍କର କୋଉଠି ଦୋଷ ଦୁର୍ବଳତା ରହୁଛି, କୋଉଠି ତାଙ୍କର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ରହିଛି, ସେଠୁ ଗୋଟେ ଫିଡବ୍ୟାକ୍ ଫର୍ମ ଆକାରରେ ତାକୁ ଦିଆଯାଉଥିଲା। ଏବଂ ଯେଉଁମାନଙ୍କୁ ଆମେ ଲକ୍ଷ୍ୟ କରୁଥିଲୁ ଯେ ତାଙ୍କର ଟିକେ ଦୁର୍ବଳ ଅଛନ୍ତି, ତାଙ୍କୁ second round, third round mentoring ମଧ୍ୟ କରାଯାଉଥିଲା। ଇଣ୍ଟରଭ୍ୟୁ ତାଙ୍କୁ ବାରମ୍ବାର ଦେଇକି ତାଙ୍କୁ ପ୍ରସ୍ତୁତ କରାଯାଉଥିଲା। ତା ଫଳରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଥିଲା ଏବଂ ସେମାନେ କୃତକାର୍ଯ୍ୟ ଭାବରେ ସଫଳ ହେଇଥିଲେ।
53, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ଭୁବନେଶ୍ୱରରୁ।
କଣ କହିବେ, କେତେ ଖୁସି ଅଛନ୍ତି? ଯେତେବେଳେ ବର୍ଷଟି ସାରା ପରିଶ୍ରମ କଲା ପରେ ଯେତେବେଳେ ଫଳ ଆସେ, ସେତେବେଳେ କେତେ ଏକ୍ସାଇଟେଡ?
ହଁ, ବହୁତ ବହୁତ ଅପେକ୍ଷା କରିଲା ପରେ ବହୁତ ଡେଟ୍ ବି ଘୁଞ୍ଚିଲା କରିବା ପାଇଁ କି, ଆଉ ବହୁତ ପରିଶ୍ରମ ପରେ ଯାହା ମାନେ ରାଙ୍କ ମିଳିଗଲା। ବହୁତ ଡିଜର୍ଭିଂ ପିପଲ ବି ଥିଲେ ଯୋଉମାନେ ରାଙ୍କ ପାଇନଥିଲେ। ମୋର ତାଙ୍କ ପାଇଁ ବି ସିମ୍ପାଥି ଅଛି ଆଉ ବହୁତ ଲକି ଫିଲ୍ କରୁଛି କି ବି ଲିଷ୍ଟରେ ମୋ ନାଁଟା ଆସିଗଲା। ଘଣ୍ଟା ତ ମୁଁ ହିସାବ କରିନି, କମ ସେ କମ 8ରୁ 9 ଘଣ୍ଟା ହବ। ଆଉ ମୋର ଜୋଗ୍ରାଫି ଅପସନାଲ ଥିଲା। ହଁ, ନିଶ୍ଚୟ। ଏସେ, ଅପସନାଲ ଆଉ ଏଥିକ୍ସ, ଏଇ ତିନିଟା ବହୁତ ମେଜର ରୋଲ ପ୍ଲେ କରେ। ଆଉ ଯେହେତୁ ଏଥର ଫର୍ଷ୍ଟ ଟାଇମ୍ ପାଇକି ସିଲେବସରେ ଚେଞ୍ଜ ଆସିଛି, ଏଥିକ୍ସ ଏଣ୍ଟର ହେଇଛି।
ଆଇଏସ୍ ଆଉ ଓଏସ୍ ର ସିଲାବସ୍ ସେମ୍ ହେଇଯାଇଛି।
ସେମ୍ ହେଇଯାଇଛି, ଆଡ୍ ହେଇଛି ଆଜ୍ଞା। ତ ସେଇଟା ବହୁତ ହେଲ୍ପ ବି କରୁଛି, କାହିଁକିନା ଆମେ ପ୍ରିପାରେସନ ବେଳୁ ହିଁ ଏଥିକାଲି ଗୋଟେ ଡିଫରେଣ୍ଟ ପର୍ସନ ହେବାକୁ ଚେଷ୍ଟା କରୁଛୁ, ଯୋଉଟା ଆମକୁ ଆଗକୁ ଆଡମିନିଷ୍ଟ୍ରେସନ ବି କାଫି ହେଲ୍ପ କରେ।
କି ଅନ୍ୟମାନଙ୍କ କଥାରେ ମୋଟିଭେଟ୍ ହୁଏ, ମୁଁ ମୋଷ୍ଟଲି ନିଜେ ନିଜେ ମୋଟିଭେଟ୍ ହେଉଥିଲି, କାହିଁକି ନା ମୋର ଲକ୍ଷ୍ୟଟା ହିଁ ଥିଲା ଛୋଟବେଳଠୁ ଏଇ ସର୍ଭିସରେ ଯିବାର, ଲୋକମାନଙ୍କ ପାଇଁ ସେବା କରିବାର ଯେଉଁ ଲକ୍ଷ୍ୟଟା ଥିଲା, ସେଟା ପାଇଁକି ମୁଁ ନିଜେ ଏତେ ମୋଟିଭେଟେଡ୍ ଥିଲି କି I was ready to do as much hard work as possible to. Motivation should always come from within. It's not outside motivation can sustain very less time, but inside motivation will go very longer. ମୋର ଫିଜିକ୍ସ ଅପସନାଲ ଥିଲା। ତ ମୁଁ ଜାଣିଛି ଗୋଟେ ବହୁତ ଟ୍ରିକି ପ୍ରୋସେସ୍ ଆଣ୍ଡ ଅପସନାଲ ସିଲେକ୍ସନକୁ ବହୁତ ୱାଇଜଲି କରିବା କଥା। ଦୋ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି ଫିଜିକ୍ସରେ, I stick to physics optional, but ସମସ୍ତଙ୍କୁ ସାଇନ୍ସ ଅପସନାଲ ନେବାରେ ବି ଟିକେ ପିଲାମାନଙ୍କୁ ଭାବିକି ନେବା ଉଚିତ, କରିବା ଉଚିତ କି ଆମକୁ କୋଉଟା ସୁଟ୍। ବହୁତ ପିଲା, ବହୁତ ଲୋକ ଆମକୁ ଭଡ଼କେଇବେ କି ଆମକୁ ଏ ଅପସନାଲ ନେବାରେ ନାହିଁ।
ପରିଚୟ।
ମୋ ନାଁ ଅଲିଭା ଧଳ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋର 197 ରାଙ୍କ ଅଛି।
ମ୍ୟାଡ଼ାମ୍, ଅନେକ ଅନେକ କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଏବଂ ଯଦି କହିବା ତେବେ ମ୍ୟାଡ଼ାମ୍, ପ୍ରିପାରେସନ୍ କେମିତି ଚାଲିଥିଲା ଏବଂ କେତେ ଟେନସନ୍ ରହୁଥିଲେ, କେତେ ଷ୍ଟ୍ରେସ୍ ରହୁଥିଲା ଏବଂ ତା ଭିତରେ?
ପ୍ରିପାରେସନ୍ 2022ରୁ ମୁଁ ଷ୍ଟାର୍ଟ କରିଛି। ପାଖାପାଖି ମାନେ 2 ବର୍ଷ ଲାଗିଗଲା, କାରଣ ପରୀକ୍ଷା ହିଁ ବର୍ଷେର, ତ ଷ୍ଟ୍ରେସ୍ ରୁହେ, ବହୁତ ଲମ୍ବା ପ୍ରୋସେସ୍ ଥାଏ। ହାର୍ଡୱାର୍କ ଆଉ ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଏଇ ଏକ୍ଜାମ।
ମ୍ୟାଡ଼ାମ୍, ଇଏ କେତେ ନମ୍ବର ଆଟେମ୍ପ୍ଟ ଆମେ କହିବା ଏବଂ ଯଦି ଏତେ ଯେତେବେଳେ ଟେନସନ୍ ନେଇକି ଆପଣ ପଢୁଛନ୍ତି, ଫ୍ୟାମିଲିର ସପୋର୍ଟ କେମିତି ରହୁଥିଲା, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ଲେଖିଥିଲି, 1 ମାର୍କରେ କ୍ୱାଲିଫାଏ କରିପାରିନଥିଲି। ଫ୍ୟାମିଲି ସପୋର୍ଟ ବହୁତ ରହିଛି। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ଅନଫୁଲଫିଲ୍ ଡ୍ରିମ୍। ବାପା ଏଇଟା 2006ରେ ଦେଇଥିଲେ। 18 ବର୍ଷ ପରେ ଏକ୍ଜାମ ମୁଁ କ୍ୱାଲିଫାଏ କରିଛି, ତ ଏଇଟା ତାଙ୍କର ବେଶୀ ସପୋର୍ଟ ତାଙ୍କ ପାଇଁ।
ମ୍ୟାଡ଼ାମ, ଯେତେବେଳେ ରେଜଲ୍ଟ ବାହାରିଲା, ଲିଷ୍ଟରେ ନାଁ ଆସିଲା ଏବଂ ଆପଣ କ୍ୱାଲିଫାଏ କରିଛନ୍ତି, ପ୍ରଥମେ କାହାକୁ ଜଣାଇଲେ? ପରିବେଶ କେମିତି ଥିଲା ଏବଂ ମାହୋଲ କେମିତି ଥିଲା?
ହଁ, ପ୍ରଥମେ ମୋ ମମିଙ୍କୁ ଜଣେଇଲି, ଘରେ ଥିଲି। ତାପରେ ବାପାଙ୍କୁ ଫୋନ କରି ଜଣେଇଲି। ନିହାତି ବହୁତ ଖୁସି ଲାଗିଲା, କାହିଁକିନା ସେ ଲିଷ୍ଟରେ ପ୍ରତ୍ୟେକଟି ପିଲା ଯୋଉମାନେ ଅଛନ୍ତି ସମସ୍ତଙ୍କର ମାନେ ଇକ୍ୱାଲ ଆଚିଭମେଣ୍ଟ। ବହୁତ ଖୁସି ଲାଗିଥିଲା ମତେ।
ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି, କଣ କହିବେ ଯେତେବେଳେ ଏ ଝିଅର ନାଁ ଲିଷ୍ଟରେ ଆସିଲା ଏବଂ ଏତେ ବର୍ଷ ପରେ ଏ ଝିଅ ଦେଇକି qualify କରିଛି, କେମିତି?
Before her birth and after her birth, I tried twice, but could not succeed. And that was my dream and desire for last 20 years. And she last finally succeeded. This is my pride.
ଯେତେବେଳେ ଆମେ ଦେଖୁଛେ ବାପା ଝିଅ, ପୁଅ ଝିଅ ବଡ଼ ହେଲେ ବାପା ମାଙ୍କ ସ୍ୱପ୍ନ ପୂରଣ ହୁଏ। ଆଜି ଝିଅ ସ୍ୱପ୍ନ ପୂରଣ କରିଦେଇଛି। ଆପଣ ଅନ୍ତରର ଭାବନା କଣ କହୁଛି, ମନ କଣ କହୁଛି?
ହଁ, ବହୁତ ଖୁସି ଅଛି, ଯେହେତୁ she is my first daughter, next second daughter ପାଇଁ ଟ୍ରାଏ କରିବି। ସେ ନେକ୍ସଟ ବି ଫର୍ଦର ଆଟେମ୍ପ୍ଟ ନେବ ପୁଣି।
କେତେ ଝିଅ କେତେ ସମୟ ପାଠ ପଢୁଥିଲେ, କେତେ ପରିଶ୍ରମ କରୁଥିଲେ ଏବଂ ଆପଣଙ୍କର
ବହୁତ ସମୟ ପଢ଼ୁଥିଲା, ପ୍ରାୟ 7-8 ଘଣ୍ଟା ପରିଶ୍ରମ।